ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆମେ ଏବେ ବାହାରିଛୁ, ଯିବୁ ବୋଲି ଟିକେ ମାର୍କେଟ। ହେଲେ କ'ଣ ହେବ, ଆମେ ବାହାରି ସାରିଲା ବେଳକୁ ବର୍ଷା ଆସିଯାଇଛି। ଏଠିକା ବର୍ଷାରେ ତ କିଛି ବି ନାହିଁ କିଛି। ଆମର କ'ଣ ବର୍ଷା ହେଲେ ଟିକେ ଘଡ଼ଘଡ଼ି, ଟିକେ ଲାଇଟିଂ ହେବ, ହେଲେ ଏଠି କିଛି ନାହିଁ। ହଠାତ୍ ପରେ ଏଇ ଖରା ହେଇ ବର୍ଷା ଢାଳି ଦେଉଛି, ତ ଆମେ ନ ଯାଏ। ଆରେ, ବର୍ଷା ଛାଡ଼ିଲା।
ପୁଣି ଆଗୁଛି।
ଆସୁଛି ଆମର, ଚାଲିଛୁ, ଛତା ନେଇକି ଚାଲୁନ। ଆଉ ଲେଟ୍ ହେଲାନି, ଭୋକ ଲାଗିଲାନି। ଟିକେ ମାର୍କେଟରୁ ପରିବାପତ୍ର ଆଣିଲେ ହିଁ ରୋଷେଇ କରିବି, କାହିଁକିନା ଆଜି କିଛି ପରିବାପତ୍ର ନାହିଁ, ସବୁ ସରିଯାଇଛି। କ'ଣ କ'ଣ ମାର୍କେଟରୁ ଆସିବ ଆଜି?
କିଛି ଆସିବନି ଆଜି।
ଆଗେ ମୁଖ୍ୟ ଜିନିଷ ଆଜି ମାର୍କେଟରୁ ଝାଡ଼ୁ ଆସିବ। ଝାଡ଼ୁ ଆମର ଭାଙ୍ଗି ଯାଇଛି, ସେଇଟା ହେଲା ବଡ଼ ଜିନିଷ। ତାପରେ ଆଉ କ'ଣ ଆସିବ?
ଝାଡ଼ୁ ପରେ
ପରିବା ଟିକେ ଆସିବ। ଆଉ କ'ଣ ମିଳିବ ଯାହା ଥିବ ଦେଖିବା, ନେଇ ଆସିବା ଆଉ ନା କ'ଣ?
ହଉ, ଦେଖିବା।
ହେଲେ ଗଧିକି ଦେଖିବେ ବର୍ଷା ହେଉଛି ବୋଲି। ବାହାରିଥିଲେ, ବର୍ଷା ହେଉଛି ବୋଲି କହିଲେ, ବର୍ଷା ତ ହେଉଛି, ମୁଁ ଟିକେ ଶୋଇପଡ଼େ। ଆରେ, ଛାଡ଼ି ଦେଇଛି, ଚାଲ, ଉଦା ହେଲେ ହେବା, କ'ଣ କରିବା? ଏମିତି ନହେଲେ ବସିଥିବା ଯେ ଦିନ ସାରା।
ହଉ, ଯିବା ଯିବା।
ଚାଲ, ଉଠ।
ମୁଁ ଶୋଇପଡ଼େ।
ରାଗିଯିମି।
ଶୋଇପଡ଼େ ରୁହ।
ବାବୁ, ବାବୁ, चिल्ला रही है। ଯିବା ନା, ଚାଲ।
ଚାଲ।
ବର୍ଷାରେ ଆମେ ଦି ଜଣ ଯାକ ଭିଜି ଭିଜି ଚାଲିଛୁ ମାର୍କେଟ। ଓ, ଏଇଠି ତ ଓହ୍ଲେଇବା ପାଇଁ ଭାରି କଷ୍ଟ, ତଳକୁ ଯେଉଁ ଗଡ଼ି ନେଇଯିବ। ଏଇଠି ଗୋଟେ କାମ କଲେ ନାଇଁ, ଏଇଠି ଶୋଇ ପଡ଼ିବ, ଗଡ଼ି ଦେବି, ମୁଁ ପେଲି ଦେବି, ତୁମେ ଗଡ଼ି ଗଡ଼ି ତଳକୁ ଚାଲିଯିବ ନା କଣ?
ଚକ ଲଗେଇ ଦିଅ। ହଉ।
ଏଠି ଗୋଟେ ଚୁଲି ଅଛି ଲୋ। ଆମେ ଚିକେନ ଗନ ଆସିକି ଏଇ ୟାଙ୍କ ଚୁଲିରେ ରୋଷେଇ କରିବା।
ହଉ, ତାଙ୍କର ରୋଷେଇଟା କୋଉଠି କରିବା?
ତାଙ୍କର କ'ଣ ଦିନ ସାରା ଏଠି
ପାଣି ଫୁଲ ହେଇଛି, ଜୁଆର ଆସିଥିଲା, ଜୁଆର ପାଣି ଫୁଟା ହଉଛି।
ଜୁଆର ପାଣି ଏତେ ବାଟ ପଳେଇ ଆସେ?
ପାଣି ଚାରିଆଡ଼େ ଫୁଲ ହେଇଛି।
ଏ ଦେଖ, ସବୁ ଯୋଉ ଠାକୁର ଭସାଣି ହେଇଛି ନା, ତାର ଇଏ ଆସୁଛି।
ଆସୁଛି ବଢ଼ିଆ ଗୁଡ଼ା।
ଆମେ ଏକାଥରେ ଯାଇକି ଆମେ ଏକାଥରେ ମାର୍କେଟ ମାନେ ଦୋକାନରେ କ'ଣ କ'ଣ କିଣୁଛୁ, ଚାଲ ଦେଖିବା। ମୋ ଆଖିରେ ଆଜି କ'ଣ ଲଗେଇଛି ଦେଖ।
କଣଟା? ଭାଲୁ ରୋଗ ଦେଖାଯାଉଛ।
ରାଗି ଯିମି। କାକୁଡ଼ି ତ ଅଛି ଘରେ। ପରିବା ଗୁଡ଼ାକ ଏତେ ଫ୍ରେଶ୍ ନାହିଁ ନା? ସିମଲା ମିର୍ଚି ନେବା। ଲେମ୍ବୁ, ଫଳ ବି ଅଛି, ପରିବା ବି ଅଛି, ସବୁ କିଛି ଏଇଠି ଗୋଟେ ଦୋକାନରେ ମିଳିଯାଉଛି। ଝାଡ଼ୁ ଆଣିଛ ନା? ଆଉ କିଛି ଭୁଲିନ ତ? ଏଇଠି ଗୋଟେ ଆଚାର ଡବା ଉଠି ନେଇଯିବା। ଭାଜି କିଛି ନବ? ଫ୍ରେଶ୍ ନାହିଁ ନା ଭାଜିକା? ପୁରା ଶୁଖା ଶୁଖା ହେଇଯାଇଛି। ମାର୍କେଟରୁ ଆସିଲା ଗୋଟେ ପତ୍ରକୋବି, ଭେଣ୍ଡି, ବେଗନ, ବାସ୍, ଅଦ୍ରକ। ମେନ୍ ଜିନିଷ ଆମ ଝାଡ଼ୁ।
ସାରା ତା ଫୁଲ ବାହାରୁଛି ବାହାରେ, ୟାକୁ ଛାଡ଼ିବା ପାଇଁ ପଡ଼ିବ। କି ଗରମ ହେଉଛି ରେ! ଗଛ ଗୁଡ଼ାକ ଖରାରେ ବସିଛି। ଗଛ ଦୁଇଟା ୟାଙ୍କୁ ଗିଫ୍ଟରେ ମିଳିଛି। ଗଛର ନାଁ ହେଲେ ମୁଁ ଜାଣିନାହିଁ। କ'ଣ ପାଇଁ ଗୁଲୁକୁ ମିଳିଲା ଗଛ ଗିଫ୍ଟ? କ'ଣ ହେଇଛି ନା, ତାଙ୍କ ହୋଟେଲକୁ ଆସିଥିଲେ ଦୁଇ ଜଣ, ମାନେ ଜଣେ ଗେଷ୍ଟ ଆସିଥିଲେ, ତ ତାଙ୍କୁ ଗଛଟା ଗିଫ୍ଟରେ ମିଳିଥିଲା। ହେଲେ ସେ ଫ୍ଲାଇଟ୍ରେ ଯେହେତୁ ଗଲେ, ସେ ଆଉ ଗଛଟାକୁ ତ ଫ୍ଲାଇଟ୍ରେ ନେଇକି ଯାଇପାରିବେନି, ଆଙ୍କୁ ଦେଇଦେଇଛନ୍ତି। କାହିଁକିନା ଇଏ ଆମର ଟିକେ ଗଛ ପ୍ରେମୀ, ତ ଗଛ ପ୍ରେମୀ ଥିଲେ ବୋଲି ଆଙ୍କୁ ହିଁ ଗଛଟା ମିଳିଛି। ଇଏ ଆମର ଭାରି ଖୁସି ନା, ଆସିକି ମୋତେ କହୁଛନ୍ତି, ମୁଁ ନା ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି। କହିଲି, କ'ଣ? ଦେଖାଉଛନ୍ତି କାଢ଼ିକି ଗଛ ଦୁଇଟା, କାଲି ରାତିରେ ଆଣିଥିଲେ। କହିଲି, ହଉ, ଯେଉଁ ଲୋକକୁ ଯେଉଁ ଜିନିଷ ପସନ୍ଦ ତାକୁ ତ ସେଇ ଜିନିଷ ହିଁ ମିଳିବ ନା। ସେ ବହୁତ ସାରା ଗଛ ଲଗାନ୍ତି। ଏଠି ତ ଘର ଆମର ବହୁତ ଛୋଟ ଅଛି, ସେଥିପାଇଁ ସେ ଘର ଭିତରେ ଗଛ ଲଗେଇ ପାରୁନାହାନ୍ତି। ନହେଲେ ଯେଉଁ ଫାଷ୍ଟ ଆମେ ରହୁଥିଲେ ଛତିଶଗଡ଼ରେ, ସେଠି ବହୁତ ବଡ଼ ରୁମ୍ ଥିଲା, ପୁରା ଘରଟା ସାରା ଆମର ଗଛ ହିଁ ଗଛ ଥିଲା। ମୁଁ ଯଦି କହିବି, ସେ ମୋତେ ପାଟି କରିବେ, କିନ୍ତୁ ତମେ ଜାଣିଛ କ'ଣ, ସେ ଘର ସାରା ଖାଲି ଗଛ ହିଁ ଲଗାଉଥାନ୍ତି। ଚାଲ, ମୁଁ ଟିକେ ଖାଇନେବି। ଖାଇସାରିଲା ପରେ ଆମେ କଥାବାର୍ତ୍ତା ଆଉ କ'ଣ ହେବା। ଗଛ ଦୁଇଟା ଭାରି ସୁନ୍ଦରିଆ ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଛ ଦୁଇଟା। तो कितना प्यारा है, तो कितना अच्छा है। ଆଉ କଥା ଆଉ ବକ୍ ବକ୍ ମୁଁ ହେବିନି। ଖାଇ ଦିନଟା ଆଜି କିନ୍ତୁ ମୋର ଭାରି ଭଲରେ ଭଲରେ କଟିଛି। ଟାଇମ୍ ଆସିକି ହେଇଗଲାନି ଏବେ 5ଟା। ମୁଁ ଉଠିଲା ବେଳକୁ ଆମର ଶୋଇପଡ଼ିଥିଲି ମୁଁ ଟିକେ, ଉଠିଲା ବେଳକୁ ବର୍ଷା ଢାଳୁଛି। ଏଠିକା ବର୍ଷାର କିଛି ଇଏ ନାହିଁ, ଯେତେବେଳେ ନାହିଁ ସେତେବେଳେ ତା ଢାଳି ଦେଇଯାଉଛି। କ'ଣ ଭଳି ବର୍ଷା ଢାଳୁଛି! ଆମେ ପୁରା ପାହାଡ଼ ଉପରେ ରହୁଛୁ ନା, ତ ଯେତେବେଳେ ନାହିଁ ସେତେବେଳେ ବର୍ଷା ଢାଳୁଛି। ଏଇଠି ପାହାଡ଼ ଜାଣିପାରୁଥିବେ, ଆମ ରୁମ୍ ଏଇଠି ହେଇ ଏଇଠି ହେଲା ପାହାଡ଼, ମାନେ ଏଇଟା ପୁରା ପାହାଡ଼ ଉପରେ। ଆଉ ନଟବର ନଟ, ତମେ ଭିଜିବା ପାଇଁ ଯିବ କି? ହଁ, ନାଇଁ, ତମେ ଏଇଠି ରୁହ, ତମେ ଭିଜନି, ଥଣ୍ଡା ସର୍ଦ୍ଦି ଧରିଯିବ ତମକୁ। ଚଲୋ, ମୁଁ ଆଜି ଭିଡ଼ିଓ ଏଇଠି।